ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୁଁ ମଧ୍ୟ ଏଥର ବହୁତ ଭଲରେ ଅଛି। ମୁଁ ଗୋଟେ ଜାଗା ବାହାରୁଛି ବର୍ତ୍ତମାନ, ସେଟାରେ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଭିଡ଼ିଓ ପାଖରେ ବସିଥାନ୍ତୁ, ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ ଏବଂ ଭିଡ଼ିଓ ଜମା ମିସ୍ କରିବେନି ଫ୍ରେଣ୍ଡସ୍, ନିଶ୍ଚିନ୍ତ ଦେଖିବେ। ବହୁତ ସୁନ୍ଦର ଭିଡ଼ିଓ, ଦମାଦମ ଭିଡ଼ିଓ, ତ ପୁରା ସୁନ୍ଦର। ତେଣୁ ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ପହଞ୍ଚିଗଲେ। ମଣ୍ଡପ କେତେ ସୁନ୍ଦର ତିଆରି ହେଇଛି, ଲକ୍ଷ୍ମୀ ମଣ୍ଡପ। ଦେଖନ୍ତୁ, ଆମେ ଲକ୍ଷ୍ମୀ ଠାକୁର ଦେଖିବା ପାଇଁ ଯାଇ ପହଞ୍ଚିଗଲେ।
ପ୍ରଥମ ରଜନୀର ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ।
କେତେ ସୁନ୍ଦର, ଭିତରେ ବହୁତ ସୁନ୍ଦର ସଜା ହେଇଛି ଲକ୍ଷ୍ମୀଙ୍କ ବହୁତ ସୁନ୍ଦର ଲାଗିଛି ଦେଖିଲେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ତ ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଗୋଟେ ଭୂତ ବାହାରିଲା। ଦେଖନ୍ତୁ, ଭୂତ ବର୍ତ୍ତମାନ କେତେ ଦୂର ବାହାରୁଛି।
36 ଭିଲେନକୁ 37 ଗୁଣ୍ଡା।
ଆମେ ପ୍ରବେଶ କଲେ ବର୍ତ୍ତମାନ। ଦେଖନ୍ତୁ, ଭୟ ବି ଲାଗୁଛି। ତ ଆମେ ଯାଇ ମେଳା ଭିତରେ ପଶିଗଲେ। ଆଗେ ପ୍ରଥମେ ମେଳା ବୁଲିଦେଲେ। ତ ଦୋଳି ପଡ଼ିଛି ଆଉ ଛୋଟ ଛୁଆମାନଙ୍କର ସବୁ ଖେଳନା ପଡ଼ିଛି, ବହୁତ ଦୋକାନୀ ବସିଛନ୍ତି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦୋଳି ଝୁଲୁଛି ବର୍ତ୍ତମାନ ଛୋଟ ଛୁଆଙ୍କ ପାଇଁ। ପିଲାମାନେ ମନ ଖୁସିରେ ଖେଳୁଛନ୍ତି। ତ
ଭୂତ ପାଇଁ ବହୁତ ଇଣ୍ଟରେଷ୍ଟ। ଦେଖନ୍ତୁ, ପଳେଇଲା ନା।
କୁଆଡ଼େ ଗଲା?
ତୁମେ କହିଲ ତମେ ଦି ପ୍ରାଣୀ ଚାଲୁଛ, ତମେ ପୁରା ଦି ପ୍ରାଣୀ ଚାଲୁଛ।
ଚାଲ ଚାଲ।
ମିଠା ଦୋକାନରେ ପହଞ୍ଚିଗଲେ। ବହୁତ ମିଠା ମିଠି ଖାଇବା ପାଇଁ ଇଚ୍ଛା ହେଲା। ଆମେ